କଥାରେ ଅଛି ବିରି ମାଡ଼ ଦେଖି କୋଳଥ ଚେପା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଗଡ଼ିଆ ଗାଁର ଦୃଷ୍ଟିବାଧିତ ମା ପୁଅଙ୍କର ଦୁଃଖ କାହାଣୀ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ 85 ବର୍ଷୀୟ ପାରା ଭୋଇଙ୍କ ଖବର ବାଜୁ ବାଜୁ ତାଙ୍କ ଦୁଆର ମୁହଁରେ ପହଞ୍ଚି ଯାଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ କରାଯାଇଥିଲା କେମିତି ଏହି ବୁଢ଼ୀମା ତାର ଭତ୍ତା କାର୍ଡ ଓ ରାସନ କାର୍ଡ ବନ୍ଧା ପକାଇ ହନ୍ତସନ୍ତ ହେଉଛି। ଆଉ ଏ ହେଉଛି ତାର ପରର ସ୍ଥିତି। ନିଜେ ବିନିକା ବିଡିଓ ଆସି ପାରା ଭୋଇଙ୍କୁ ରାସନ ଓ ଭତ୍ତା କାର୍ଡ ଧରାଇ ଦେଇଛନ୍ତି। ଏପରିକି ସରକାରଙ୍କ ପକ୍ଷରୁ 10 କେଜିର ଚାଉଳ ମଧ୍ୟ ଦେଇଛନ୍ତି, ଯାହାକୁ ଦେଖି ବେଶ୍ ଖୁସି ହେବେ ପାରା ଭୋଇ।
ଆଇଲି ଯେ ବିଡିଓ ଆଇଥିଲେ, ଘର ବଖଲେ ଦେବେ ଆରୁ ଚାଉଳ 10 କେଜି ଦେବେ, ଡାଲ ନୁନ୍ ଦେବେ। ଯେନ୍ କାର୍ଡ ଗହନା କରିଥିଲି ସେ କାର୍ଡ ପାଇଲି ନ, ତାର୍ ଲାଗି ଆପଣ ମତେ ଘର ଦରକାର।
ଲାଗୁଛି?
ମତେ ଆପଣ ନିଟ୍ କଲେ ଯେ ମୋର ସବୁ ସାବଧାନ ହେଲା, ପୂରଣ ହେଲା, ନହେଲେ ଆଜ୍ଞା ନାଇଁ ହୋଇଥିତା। ମୋର ଗୁଲଗୁଲା ନାଇଁ ଦେଖୁଥିତି।
ତ ଏଇ ଯେନ୍ ଭତ୍ତା କାର୍ଡ ଆଉ ଚାଉଳ କାର୍ଡ ଗହନା ଦେଇଥିଲ, ପାଇଲ ତ?
ପାଇଲି।
ହଁ।
ବିଡିଓ ଆସିଲେ ସବୁ ସୁବିଧା କର୍ମା ବୋଇଲେ ଆର୍ କହିଲେ ଆଜ୍ଞା।
ହଁ, ତମକୁ ଇହାଦେ କେନ୍ତା ଲାଗୁଛି?
ମତେ ଭଲ ଲାଗୁଛେ, ଖୁସି ଲାଗୁଛେ, ମୋର ମନ ଆନନ୍ଦ ଲାଗୁଛେ।
ଏନ୍ତା ଆଜ୍ଞା ଆସିଲେ, ସେଟା ପାଇଲେ ଯେନ୍ତା ସୋ ଆନିକରି ଦୁହି କାର୍ଡ଼ ମତେ ଦେଲେ, ଆରୁ ଅସୁବିଧାରେ ଚଲୁଥିଲୁ ଯେ କାର୍ଡ଼ ଦୁଇଟା ଗହନା ଦେଇଥିଲେ।
କେନ୍ କେନ୍ କାର୍ଡ ଦେଇଥିଲ?
ଦୁଇ ଚାଉଳ କାର୍ଡ଼, ଚାଉଳ ଭତ୍ତା।
ଗହନା ଦେଇଥିଲ?
ହଁ।
ଆଜି ପାଇଲ?
ହଁ, ଲୁଜ ବାଜାଲା ଯେ ପାଇଲୁ।
ତ କିଏ ଆସିଥିଲେ ଘରକେ?
ମୁଁ ଜାଣିନି। ବିଡିଓ ଆଇଥିଲେ।
ହଁ, କାଁ କାଁ ବୋଇଲେ?
ସବୁ ପଚରାଲେ ଆଜ୍ଞା।
ହଁ।
ଯେ ହେଟା କହିଲେ ବକରି ଦେମୁ ବୋଇଲେ।
ହଁ।
ଆର୍ ଚାଉଳ 10 କେଜି କହିଲେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗାଁର ପାରା ଭୋଇ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଉଭୟ ରାସନ ଓ ବାର୍ଦ୍ଧକ୍ୟ କାର୍ଡ ବନ୍ଧା ପକାଇ ସାହୁକାରଠାରୁ ଟଙ୍କା ଆଣିଥିଲେ। ହେଲେ ଆଉ ମୁକୁଳାଇ ପାରିଲେ ନାହିଁ। ତେଣୁ ନା ସରକାର ଦେଉଥିବା ମାଗଣା ଚାଉଳ ପାଇଲେ ନା ଭତ୍ତା ଟଙ୍କା ମିଳିଲା। ସେପଟେ ପରିଣତ ବୟସରେ ଦୁଇ ଦୁଇଟି ଭିନ୍ନକ୍ଷମ ନାତି ନାତୁଣୀର ବୋଝ ସହ ବିଧବା ଝିଅକୁ ଧରି ଅତି ଦୁଃଖ କଷ୍ଟରେ ବଞ୍ଚୁଥିଲେ ପାରା ଭୋଇ। ଏବେ କିନ୍ତୁ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ବିଡିଓ।
ନାଇଁ, ଆପଣଙ୍କର ଓଟିଭିରେ ଆମ ବାର୍ତ୍ତା ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଫିସିଆଲ ଏବଂ ଆମର DLSA secretary ବି ଆସିଥିଲେ ଏବଂ ତାଙ୍କ ଘରକୁ ଯାଇଥିଲୁ। ଜାଣିବାକୁ ପାଇଲୁ ଯେ ସେ ଚାଉଳ ଏବଂ ଭତ୍ତା ପାଉଛନ୍ତି, କିନ୍ତୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରୁନଥିଲେ, ଯେହେତୁ ତାଙ୍କର ଆଧାର କାର୍ଡ଼ ହେଇପାରୁନଥିଲା ଆଉ ଫିଙ୍ଗର ପ୍ରିଣ୍ଟ ଆଉ ପିପଲର ତାର ହେଇପାରୁନଥିଲା। ତେଣୁ ଆମେ ଆଧାର ଟିମ୍ ବୁଲୁଣ୍ଡା ଏବଂ PC centre ଏବଂ ବଲାଙ୍ଗୀର PCକୁ ଆମେ ଯୋଗାଯୋଗ କରିକିରି ତାକୁ ଆମେ ଆଜି ସମ୍ଭବ କରିପାରିଛୁ ଏବଂ ତାକୁ ଆଶାବାଡ଼ି ମଧ୍ୟ ଦିଆଗଲା DSOଙ୍କ ତରଫରୁ। ତାପରେ ଆମେ ତାକୁ ହସ୍ପିଟାଲକୁ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ତାର ଦେହ ଶରୀର ଯାଞ୍ଚ କରିବା ପାଇଁ ବା ହେଲ୍ଥ ଷ୍ଟାଟସ୍ ଜାଣିବା ପାଇଁ ତାକୁ ପଠାହେଇଛି DHS ambulance ମାଧ୍ୟମରେ। ଏବଂ ତାକୁ ଆକାଉଣ୍ଟ ମଧ୍ୟ ନଥିଲା, ଆକାଉଣ୍ଟ ବି ଖୋଲାଯାଇପାରିଛି ଏବଂ ଭୋଟର କାର୍ଡ଼ ବି ତାଙ୍କର ସେ ହଜେଇ ଦେଇଥିଲେ, ଏଇଟା ଆମ ଜ୍ଞାତସାର ନଥିଲା। ତେଣୁ ଆଧାର ଯେଉଁ ପ୍ରସ୍ତୁତିଟା ଆଜି ଇନିସିଏଟ୍ କରାଯାଇଛି, ଆଶା କରୁଛି ଯେ ଆଧାର କାର୍ଡ଼ ହେଇଯିବ କିଛି ଦିନ ଭିତରେ ଏବଂ ତା ହେଲା ପରେ ଆମେ ବାକି ସରକାରୀ ସାହାଯ୍ୟ ସୁବିଧା ଯାହା ଅଛି ଆମେ ଯୋଗାଇବା ପ୍ରୟାସ।
ଖବର ବାଜିଲା, ପ୍ରଶାସନ ଚେତିଲା। ଭତ୍ତା ଏବଂ ରାସନ କାର୍ଡ ବନ୍ଧା ପକାଇ ପରିବାର ଚଳେଇଥିବା ପାରା ଭୋଇଙ୍କ ପାଖକୁ ଫେରିଲା ରାସନ କାର୍ଡ ଏବଂ ଭତ୍ତା କାର୍ଡ। ଆଉ ବିଡିଓ ବାବୁଙ୍କ ମଧ୍ୟ ପାଦ ପଡ଼ିଲା ଘରକୁ। ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଏବେ ପାରା ଭୋଇଙ୍କ ମୁହଁରେ ହସ ଖୁସି ଫେରିଛି।
ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଯାଇ ବିନିକା ବ୍ଲକ ବଗଡ଼ିଆ ଗାଁର ଦୃଷ୍ଟିବାଧିତ ଜପେନ୍ଦ୍ର ଭୁଏ ଓ ତାଙ୍କ 80 ବର୍ଷିୟା ମା ରାଧିକାଙ୍କ ଦୁଃଖକୁ ଦେଖି ପ୍ରଶାସନ ଚେତିଲା, ଯାହାକି ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯେମିତି ଏହି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ ପାରା ଭୋଇଙ୍କ ଖବର ପ୍ରସାରଣ ହେଉ ହେଉ ସଜାଗ ହୋଇ ଉଠିଛି ଜିଲ୍ଲା ପ୍ରଶାସନ। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।